ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ପୂଜା। ତେବେ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଲଘୁଚାପ ବର୍ଷାର ତାଣ୍ଡବ, ଜଳ ନିଷ୍କାସନରେ ସମସ୍ୟାରୁ ଉବୁଟୁବୁ ଟ୍ୱିନ୍ ସିଟି। ରାଜଧାନୀ ରାସ୍ତାରେ ଚାଲିଲା ଡଙ୍ଗା, ଭାସିଲା ଗାଡ଼ି। କଟକ ଅବସ୍ଥା ବି ସଙ୍ଗୀନ, ହଜାର ହଜାର ଜଳବନ୍ଦୀ। ପ୍ରବଳ ବର୍ଷାରେ ଭାସିଲା ଶ୍ରୀକ୍ଷେତ୍ର ପୁରୀ, ଶରଧାବାଲିରେ ସମୁଦ୍ରର ଭ୍ରମ। ଅଧା ବୁଡ଼ିଗଲା ତିନି ରଥ ଚକ, ଏପଟେ ଜଳାର୍ଣ୍ଣବ ବ୍ଲାକ୍ ପାଗୋଡ଼ା ପରିସର, ଅଲାରନାଥ ବି ଉବୁଟୁବୁ। କଳାହାଣ୍ଡି ଓ ରାୟଗଡ଼ାରେ ବନ୍ୟା ପରିସ୍ଥିତି, ପାଣି ଘେରରେ ଲକ୍ଷ ଲକ୍ଷ ଲୋକ, ବହୁ ସ୍ଥାନକୁ ସଡ଼କ ବିଚ୍ଛିନ୍ନ, ରେଳ ଚଳାଚଳରେ ବାଧା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ରବିବାର ଛୁଟି ବାତିଲ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି, ସାନିଟାରୀ ନାପକିନ୍ରୁ ଛାଡ଼ ହେଲା ଟିକସ। ଏପଟେ ଗାଡ଼ି ମୂଲ୍ୟ ମୁତାବକ ତିନିଟି ସ୍ଲାବରେ ଟିକସ ଆଦାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଆ ମହାକାଶ ବିଜ୍ଞାନୀ ତପନ ମିଶ୍ରଙ୍କୁ ଇସ୍ରୋ ମୁଖ୍ୟ କରାଇ ନ ଦେବାକୁ ଚକ୍ରାନ୍ତ ସନ୍ଦେହ। ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ପଦରୁ ଅବ୍ୟାହତି। ଆସନ୍ତାକାଲି ଜନ୍ମବେଦୀରୁ ନୀଳକନ୍ଦର ଅଭିମୁଖେ ଫେରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟରେ ଲଘୁଚାପ ବର୍ଷାର ତାଣ୍ଡବ, ଗାଁ ବୁଡ଼ିଲା, ସହର ଅବସ୍ଥା ବି ସଙ୍ଗୀନ। ଗତକାଲିଠୁ ଆରମ୍ଭ ହୋଇଥିବା ଅବିଶ୍ରାନ୍ତ ବର୍ଷାରେ ଉପକୂଳରୁ ନେଇ ଉପାନ୍ତ ସବୁଠି ଅସ୍ତବ୍ୟସ୍ତ ଜନଜୀବନ। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଗତ ରାତିଠୁ ଭୀଷଣ ବର୍ଷା, ତା ସାଙ୍ଗକୁ ଜଳ ନିଷ୍କାସନ ବ୍ୟବସ୍ଥାରେ ସାଂଘାତିକ ଅବ୍ୟବସ୍ଥା। ପ୍ରଥମ ଅପେକ୍ଷା ଦ୍ୱିତୀୟ କାରଣ ପାଇଁ ଆଜି ଅସମ୍ଭାଳ ଟ୍ୱିନ୍ ସିଟିର ସ୍ଥିତି। ହଜାର ହଜାର ଲୋକ ଜଳବନ୍ଦୀ। ତଳିଆ ଅଞ୍ଚଳ ନୁହେଁ, ପୂର୍ବରୁ ବର୍ଷାର ପ୍ରଭାବ ପରିଲକ୍ଷିତ ହେଉନଥିବା ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳରେ ବି ସଙ୍ଗୀନ ପରିସ୍ଥିତି। ସ୍କୁଲ କଲେଜ ବନ୍ଦ, ଚରମ ଦୁର୍ଦ୍ଦଶାରେ ସହରବାସୀ। ଏପରିକି କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର ପାଇଁ ପାୱାର ବୋଟ୍ର ସହାୟତା ନେବାକୁ ପଡ଼ିଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, କଟକରେ ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି କୃତ୍ରିମ ବନ୍ୟାର ପ୍ରକୋପରୁ ବାଦ୍ ପଡ଼ିନଥିଲା।
ବର୍ଷାରେ ଭାସିଲା ଭୁବନେଶ୍ୱର। କୃତ୍ରିମ ବନ୍ୟାରେ ଉବୁଟୁବୁ ରାଜଧାନୀ। ଗତ ରାତିରୁ ଲଗାଣ ବର୍ଷାରେ ଘରେ ପାଣି, ବାହାରେ ପାଣି, ସାରା ସହର ପାଣି ପାଣି। ସ୍ମାର୍ଟ ସିଟିର ଅଦ୍ଭୁତ ବିବର୍ଣ୍ଣ ଚେହେରା। ଗାଡ଼ି ବଦଳରେ ଡଙ୍ଗା ଚାଲିଲା, କାରକୁ ନୌକା କରି ଭସେଇଲା ପାଣିର ପ୍ରଖର ସୁଅ। କେଉଁଠି ଘାଇ ଭାଙ୍ଗିଲା ଭଳି ଘରେ ପଶିଲା ପାଣି ତ କେଉଁଠି ମନ୍ଦିର ବୁଡ଼ିଲା, ଠାକୁର ବି ବୁଡ଼ିଗଲେ।
It is look out of the government. Concern department ଦେଖିବ, ସେଠି ବ୍ଲକେଜ୍ ହେଇଯାଇଛି, ଘର ଦ୍ୱାର ହେଇକି ସେଠି ବ୍ଲକେଜ୍ ହେଇଗଲା, ପାଣିଟା ଯାଇପାରୁନି। କେଦାରଗୌରୀଟା ନଷ୍ଟ, ଗୌରୀକୁଣ୍ଡ ନଷ୍ଟ ହେଇଗଲା, ଦୁଧକୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ।
ଜୟଦେବ ବିହାର ଅଞ୍ଚଳରେ ତ ସୃଷ୍ଟି ହୋଇଥିଲା ସଙ୍ଗୀନ ପରିସ୍ଥିତି। ବସ୍ତି ଅଞ୍ଚଳରେ ଅବସ୍ଥା ବାର ବାଜିଥିବା ବେଳେ ଆପାର୍ଟମେଣ୍ଟରେ ଥାଇ ବି ଉଦ୍ଧାର ପାଇଁ ଡାକ ଛାଡ଼ିଥିଲେ ଲୋକେ। ଇଏ ବମିଖାଲ ଅଞ୍ଚଳର ଦୃଶ୍ୟ। ଦିନ 9ଟା ବେଳକୁ ବସନ୍ତ ବିହାର ଭିଲ୍ଲାରେ ଛିଡ଼ା ହୋଇଥିଲା ଛାତିଏ ଉଚ୍ଚର ପାଣି। ପାଣି ଭିତରେ ଭାସୁଥିଲା ବହୁତ ଦାମୀ କାର। ଇଏ ପୁରୁଣା ଭୁବନେଶ୍ୱର ଗୌରୀନଗର ଅଞ୍ଚଳର ଦୃଶ୍ୟ। ରାତିରୁ ବର୍ଷା ନାକେଦମ କଲା, ସକାଳୁ ଚାହୁଁ ଚାହୁଁ ଘର ଭିତରେ ପଶିଲା ଡ୍ରେନ୍ ପାଣି। ଆସବାବପତ୍ର ସଜାଡ଼ିବାକୁ ବି ତର ନଥିଲା। ଗ୍ୟାରେଜ ଛକରେ ବିରାଟ ହ୍ରଦର ଭ୍ରମ ସୃଷ୍ଟି କରିଥିଲା ବର୍ଷା ଜଳ। ଏପଟେ ଖଣ୍ଡଗିରି ଜାଗମରା ଅଞ୍ଚଳରେ ବି ନଈ ବଢ଼ି ଭଳି ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି। ଏମିତିକି ପାଣି ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପାୱାର ବୋଟ୍ର ସହାୟତା ନେଇଥିଲା ଅଗ୍ନିଶମ ବିଭାଗ।
ସେମାନେ ଭୁକ୍ତଭୋଗୀ ନୁହନ୍ତି, ଜାଣିପାରୁନାହାନ୍ତି ଯେ ଲୋକମାନେ କେତେ ଅସୁବିଧାରେ ରହିଛନ୍ତି। କେବଳ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଆମେମାନେ ଅସୁବିଧାର ସମ୍ମୁଖୀନ କରୁଛୁ।
ତାମାନେ ତିନି ଚାରି ଜଣ ଧରିକି ତାମାନେ କବାଟକୁ ଟାଣିଲୁ ବେଳକୁ ବାହାର କଲୁ, ବାହାରକୁ ଆସିପାରୁ। ନହେଲେ ଯଦି ଅଧିକ ସମୟ ରହିଥିଲେ ଆଉ ବାହାରକୁ ବାହାରି ପାରିନଥାନ୍ତୁ।
4ଟା ରାତିରୁ ପାଣି ବସେଇଲା, ଶୋଇଥିଲୁ, ସବୁ ପିଲାଙ୍କ ବହି ଖାତା ସବୁ ଓଦା ହେଇଗଲା, କିଛି ବୋଲେ କିଛି ନାହିଁ।
Sanitation staff, junior engineer, JCB ଏମାନଙ୍କୁ ନେଇକରି ଅଛି, ଯିଏକି ଯଦି ଡ୍ରେନେଜ୍ ଅଟକି ଯାଇଛି, କ'ଣ ସଫା କରିବାର ଅଛି, ଭାଙ୍ଗିକରି ୱାଟରକୁ ପାସ୍ କରାଇବାର ଅଛି, ସେ କାମରେ ଲାଗିଛନ୍ତି। ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଗୁଡ଼ାଏ ଡ୍ରେନେଜ୍ର ପାର୍ଟ ରହିଯାଉଛି, ତ ସେଠି ଲୋକମାନେ ତାଙ୍କର ବାଉଣ୍ଡ୍ରି ୱାଲ୍ କରି କିଛି କରିକି ପାଣିକୁ ବି ଅଟକାଇବାର ଚେଷ୍ଟା କରୁଛନ୍ତି। ଏବେ ଏମର୍ଜେନ୍ସି ହିସାବରେ ତ ଆମେ ସବୁ ସେଟାକୁ ରିମୁଭ୍ କରିଦେଇଛୁ।
ଆଉ ଇଏ ସିଲଭର ସିଟି କଟକର ହାଲ। ପ୍ରବଳ ବର୍ଷା, ତା ସାଙ୍ଗକୁ ଜଳ ନିଷ୍କାସନରେ ଗୁରୁତର ସମସ୍ୟା ପାଇଁ ସ୍ଥିତି ସଙ୍ଗୀନ।
ସହରରେ ରାସ୍ତା କେଉଁଠି, ଡ୍ରେନ୍ କେଉଁଟା ଜାଣିବା ମୁସ୍କିଲ। ବାଦାମବାଡ଼ିରୁ ଲିଙ୍କ ରୋଡ, ପଟାପୋଲରୁ ବକ୍ସି ବଜାର, ପ୍ରତି ସାହି ପ୍ରତି ଗଳିକନ୍ଦିରେ ଅସମ୍ଭାଳ ସ୍ଥିତି। ତୁହାକୁ ତୁହା ବର୍ଷା ଭିତରେ ବଢ଼ି ଚାଲିଛି ଜଳବନ୍ଦୀ ସହରବାସୀଙ୍କ ଦୁର୍ଦ୍ଦଶା। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଜିଲ୍ଲା ପ୍ରଶାସନର ବି ଘର ବୁଡ଼ି ପାଣି ଆଣ୍ଠିଏ ସ୍ଥିତି। ଇଏ ହେଉଛି ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଦୃଶ୍ୟ। ଏପଟେ ଆହୁରି ଦୟନୀୟ ବିଡ଼ାନାସୀ ଥାନାର ଅବସ୍ଥା। କନିକା ଛକରେ ରହୁଥିବା ବହୁ ବିଚାରପତିଙ୍କ ବାସଭବନରେ ବି ବର୍ଷା ଜଳ ଧସେଇ ପଶିଛି।
ଜିଲ୍ଲା ପ୍ରଶାସନ ଆଉ ମହାନଗର ନିଗମ କ'ଣ ପାଇଁ ଶୋଇଥିଲେ? 1999 ବାତ୍ୟାରେ କଣ୍ଟିନ୍ୟୁଅସ୍ ବର୍ଷା ହେଇ ଏତିକି ପାଣି ହେଇନଥିଲା, କିନ୍ତୁ ଏଇ ଗତକାଲି ବର୍ଷାରେ ଏତିକି ପାଣି ହେଲା।
ଆମେ ସରକାରଙ୍କୁ ଏତିକି ଦୟାକରି ରିକ୍ୱେଷ୍ଟ କରିପାରିବୁ ଯେ ଆମ ପାଇଁ କିଛି ସୁବିଧା କରନ୍ତୁ, ପାଣି ନ ରହୁ।
ଛୁଆ ଶୋଇ ଜାଣିନାହାନ୍ତି, ପିଲାଙ୍କ ଉପରେ ପାଣି, ସବୁ ଖଟ ଫଟ ସବୁ ଗଦି ଫଦି ତକିଆ ସବୁ ଏକଦମ ଓଦା, ଆଉ କିଛି ନାହିଁ।
ସବୁଥର ଭଳି ଖାଲି ସହରର ତଳିଆ ଅଞ୍ଚଳ ନୁହେଁ, ଆଜିର ବର୍ଷା କି ତଳିଆ କି ଉପର ଅଞ୍ଚଳ କାହାକୁ ବି ବାଦ୍ ଦେଇନି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଭୁବନେଶ୍ୱରରେ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଏଭଳି ପରିସ୍ଥିତି ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ପଦାଧିକାରୀ ଦାୟୀ ବୋଲି ସିଧାସଳଖ ଆରୋପ ଲଗାଇଛନ୍ତି ସେ। କହିଛନ୍ତି, ନ୍ୟସ୍ତ ସ୍ୱାର୍ଥ ପଦାଧିକାରୀ ଡ୍ରେନ୍ କରାଇ ଦେଉନାହାନ୍ତି। ତା ସହ ରାଜଧାନୀରେ ପ୍ରାକୃତିକ ନାଳକୁ ଅବରୋଧ ଏବଂ ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରାଯାଉଥିବାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କଂଗ୍ରେସ ଏବଂ ବିଜେପି ମଧ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସମାଲୋଚନା କରିଛନ୍ତି। ତେବେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପାଣି ଯେଉଁଟା ନ୍ୟାଚୁରାଲ ପାଣିର ଯେଉଁ ପ୍ରୋସେସ୍, ତାକୁ ବହୁତ ଜାଗାରେ ଅବଷ୍ଟ୍ରକ୍ସନ୍ ମଧ୍ୟ ହେଇଛି, ଜବରଦସ୍ତି କରିଛନ୍ତି ବହୁତ ଜାଗାରେ, ବହୁତ ଜାଗାରେ। ଓଲ୍ଡ ଟାଉନରେ କହୁଛି, କ'ଣ କହିବି, ଏଇଟା କହିବା କଥା ନୁହେଁ, କିନ୍ତୁ ଲୋକ ଅଛନ୍ତି ପଦାଧିକାରୀ ଡ୍ରେନ୍ କରେଇ ଦେଉନାହାନ୍ତି। କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଥିରେ ଏଇ ପ୍ରକାର ଯେଉଁ ପରିସ୍ଥିତି ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି।
ଏଗୁଡ଼ା ମାନ୍ୟତା ପାଇଛି ଖାଲି କାଗଜ କଲମରେ। ଏପର୍ଯ୍ୟନ୍ତ କୌଣସି ଅଫିସର ଗଲେଣି ଫିଲ୍ଡ କି? ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଗଲେଣି ଫିଲ୍ଡ କି? ତେଣୁ ତୁରନ୍ତ ବ୍ୟବସ୍ଥା କର। ଇଏ ଚିକିଣି କଥାବାର୍ତ୍ତା ଛାଡ଼, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଏଭଳିଆ ନିକର୍ମା ଦୁର୍ଭାଗ୍ୟଜନକ ସ୍ଥିତି ଅନ୍ତତଃ କୌଣସି ସରକାରଠୁ ଆଶା କରାଯାଇ ନପାରେ। ତେଣୁକରି ଅନ୍ତତଃ ଏଇ ବର୍ଷର ସ୍ଥିତିକୁ ଅନୁଧ୍ୟାନ କରିକି ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ତାର ପ୍ରତିକାର ରାସ୍ତା କ'ଣ କରିବେ।
ଏପଟେ ବର୍ଷାରେ ଉବୁଟୁବୁ ପର୍ଯ୍ୟଟନ କ୍ଷେତ୍ର। ମାନବୀୟ ତ୍ରୁଟି ପାଇଁ ଜଳବନ୍ଦୀ ସ୍ୱୟଂ ଭଗବାନ। ଶ୍ରୀକ୍ଷେତ୍ର ପୁରୀ, ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା ଏବଂ ବ୍ରହ୍ମଗିରିର ଅଲାରନାଥ ପୀଠ ସବୁଠି ସାଂଘାତିକ ଅବସ୍ଥା। କେଉଁଠି ନାକେଦମ ହୋଇଛନ୍ତି ପର୍ଯ୍ୟଟକ ତ ଆଉ କେଉଁଠି ନିରାଶ ହୋଇଛନ୍ତି ଭକ୍ତ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ବି ଏଭଳି ଅବସ୍ଥା ଦେଖିନୁ।
ସ୍ୱର୍ଣ୍ଣ ତ୍ରିଭୁଜ କ୍ଷେତ୍ର ଅନ୍ତର୍ଗତ ପୁରୀ, କୋଣାର୍କ ଏବଂ ବ୍ରହ୍ମଗିରି ଭାସୁଛି ବଡ଼ଦାଣ୍ଡ, ଶରଧାବାଲି, ଜଳବନ୍ଦୀ ସୂର୍ଯ୍ୟ ମନ୍ଦିର, ଉବୁଟୁବୁ ଅଲାରନାଥ। ସାରା ବିଶ୍ୱର ଫୋକସରେ ଥିବା ଶ୍ରୀକ୍ଷେତ୍ରର ଚିତ୍ର ବଡ଼ ବିଚିତ୍ର। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳାର୍ଣ୍ଣବ ଶରଧାବାଲିରେ 3ରୁ 4 ଫୁଟ ଉଚ୍ଚର ପାଣି। ଅଧା ବୁଡ଼ି ଯାଇଛି ଶ୍ରୀଜୀଉଙ୍କ ତିନି ରଥର ଚକ। ସବୁ ଡ୍ରେନ୍ରେ ଆଣ୍ଠୁଏ ପାଣି। ବଳଗଣ୍ଡି, ଡାକ୍ତରଖାନା ଛକ, ମାର୍କେଟ ଛକ, ଭିଆଇପି ରୋଡ, ବେଳାଭୂମି, ବର୍ଷା ପାଣିର ତାଣ୍ଡବ ସବୁଠି। ପୁରୀ ସହରର ଡ୍ରେନେଜ ଏବଂ ସ୍ୱେରେଜ ବ୍ୟବସ୍ଥାରେ ସୁଧାର ପାଇଁ ଗତ ନବକଳେବର ସମୟରେ ପାଣି ଭଳି ଖର୍ଚ୍ଚ ହୋଇଥିଲା 150 କୋଟିରୁ ଅଧିକ ଟଙ୍କା। ଆଉ ସେହି ଟଙ୍କା ସତେ ଯେମିତି ଏବେ ପାଲଟି ଯାଇଛି ପାଣି ଆଉ ଭାସୁଛି ଏଠି ସେଠି ସବୁଠି। ରଥଯାତ୍ରା ପୂର୍ବରୁ ସମନ୍ୱୟ କମିଟି ବୈଠକରେ ବି ଡ୍ରେନେଜ ବ୍ୟବସ୍ଥାରେ ସୁଧାର ପାଇଁ ତିଆରି ହୋଇଥିଲା ବ୍ଲୁପ୍ରିଣ୍ଟ। ହେଲେ ସବୁ ଥିଲା ଭେଳିକି, ଯାହାର ପୁରା ପୋଲ ଖୋଲି ଦେଇଛି ବର୍ଷା।
ଶରଧାବାଲି ମନ୍ଦିର ଯାଇଥିଲୁ ଏଇ ସକାଳେ, ଆଣ୍ଠୁଏ ଲେଖା ପାଣି, ଓଦା ବର୍ଷା, ଆଉ ଚକ ବି, ରଥ ଚକ ବି ଅଧା ଅଧି ବୁଡ଼ିଗଲାଣି, ବହୁତ ପାଣି ଏକଦମ।
ସହରରେ ବି ବିଭିନ୍ନ ଅଞ୍ଚଳରେ ଯେଉଁଠି ବି ପାଣି କମି ରହିଛି, ଜମି ରହିଛି, ସେଇଠି ବି ପାଣି ନିଷ୍କାସନ ପାଇଁ ଫାୟାରର ଆମର ସବୁ ଟିମ୍ ସବୁ ଲାଗିଛନ୍ତି। ତା ସହିତ କଣ୍ଟିନ୍ୟୁଅସ୍ ରେନ୍ 3 ଦିନ ହେବ, ତା ପାଇଁ ମଧ୍ୟ ପ୍ରତି ସିଚୁଏସନକୁ ଆମେ ସଜାଗ ରହିଛୁ।
ଜଳବନ୍ଦୀ ବିଶ୍ୱ ଐତିହ୍ୟ କୋଣାର୍କ। ସବୁଥର ବର୍ଷା ଭଳି ଆଜି ବି ଭାସୁଛି ସୂର୍ଯ୍ୟ ମନ୍ଦିର। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ଉଚ୍ଚରେ ପାଣି। 2 ଦିନର ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଛି ବ୍ଲାକ୍ ପଗୋଡା। ମୁଖ୍ୟ ଫାଟକ ଆଗରେ ତ ନଦୀର ଭ୍ରମ ସୃଷ୍ଟି କରୁଛି। ପମ୍ପ ଯୋଗେ ଜଳ ନିଷ୍କାସନରେ ଲାଗିଛି ପ୍ରତ୍ନତତ୍ତ୍ୱ ବିଭାଗ। ତଥାପି ସ୍ଥିତିରେ ସେଭଳି ସୁଧାର ଆସୁନି। ବର୍ଷା ବଢ଼ିଲେ ପୁଣି ପାଣି ବଢୁଛି, ଆଉ ତାହାରି ଭିତରେ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କୁ ନାକେଦମ ହେବାକୁ ପଡୁଛି।
प्रॉब्लम तो हर लोग को होता है जब बारिश होता है, लेकिन गवर्नमेंट कुछ करना है इसके, लेकिन ये मॉन्यूमेंट है, गवर्नमेंट कुछ करना है क्योंकि हमको संरक्षण करना है मॉन्यूमेंट के लिए।
ମଣିଷଙ୍କ କଥା ଛାଡ଼ନ୍ତୁ, ଖୋଦ୍ ଭଗବାନଙ୍କ ଅବସ୍ଥା ବି ସାଂଘାତିକ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିର ଭିତରେ ମାଡ଼ିଯାଇଛି ବର୍ଷା ପାଣି। ଜଳବନ୍ଦୀ ଅବସ୍ଥାରେ ପ୍ରଭୁ ଅଲାରନାଥ। ଗତ ରାତି ତମାମ ଲଗାଣ ବର୍ଷା ଯୋଗୁଁ ମନ୍ଦିର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପଶିଥିଲା। ଫଳରେ ପ୍ରଭାବିତ ହୋଇଥିଲା ନୀତିକାନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ठीक सर तरह से अंदर जाके दर्शन करने के लिए मुश्किल हो रहा है, इसीलिए वो सब निकाल रहे, निकालने के बाद में शायद वो दर्शन करने के व्यवस्था होगा।
ତାର ଯେଉଁ କନଷ୍ଟ୍ରକ୍ସନ୍ ହେଇଛି ସେଠି ଗୋଟେ ପ୍ରୋବ୍ଲେମ୍ ଅଛି, ସେଟାକୁ ଦେଖିବା। ଆମେ ଗୋଟେ ଚିଠି କରିବା ESI କି, ସେ ଆସିକି ଦେଖିବେ ତାର କ'ଣ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନ କଲେ ଏମିତି ବର୍ଷା ହେଉଥିବ, ପ୍ରତିଥର ଏମିତି ପ୍ରୋବ୍ଲେମ୍ ହେଉଥିବ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ର, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ସେପଟେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ବହୁ ଅଞ୍ଚଳ ଏବଂ ମାଲକାନଗିରିର ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାୟଗଡ଼ା ଜିଲ୍ଲାରେ କାନ୍ଥ ଭୁଶୁଡ଼ି ଏକ ଦମ୍ପତି ଓ ମାଲକାନଗିରି ଜିଲ୍ଲାରେ ନଈରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ପାଣି ଘେରରେ କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଏହି ଚାରି ଜିଲ୍ଲାରେ ଏକ ପ୍ରକାର ଠପ୍ ହୋଇଯାଇଛି ସାଧାରଣ ଜୀବନଯାତ୍ରା। ଏ ହେଉଛି ରାୟଗଡ଼ା ଜିଲ୍ଲା ଭାଲୁମୁସ୍କାର ଦୃଶ୍ୟ। ରେଳ ଧାରଣା ଉପରେ ପ୍ରବଳ ବେଗରେ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ଷ୍ଟେସନ ନିକଟରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ା କୋରାପୁଟ ଓ ରାଉଳି ଲେଲିଗୁମା ମଧ୍ୟରେ ମାଟି ଅତଡ଼ା ଖସିବାରୁ ସେଠାରେ ହୀରାଖଣ୍ଡ ପ୍ରାୟ 7 ଘଣ୍ଟା ଧରି ଅଟକି ରହିଥିଲା। ଟିକିରିରେ ଅଟକି ରହିଥିଲା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ। ସେପଟେ କଲ୍ୟାଣସିଂହପୁର କରପା ପଞ୍ଚାୟତ ସୁଲିପଦର ଗାଁରେ କାନ୍ଥ ଭୁଶୁଡ଼ି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ହାତୀ ନଈ କୂଳରେ ଥିବା ବାଲିଛଡ଼ା, ମାଟିଖାଲ, ବିରିପୁର ଆଦି ଗାଁରେ ପାଣି ପଶିଥିବା ବେଳେ ବଂଶଧାରା ଓ ଉଦାନ୍ତୀ ନଦୀରେ ବି ଆସନ୍ନ ବନ୍ୟା ପରିସ୍ଥିତି। ମଦନପୁର ରାମପୁରଠାରେ ଜାତୀୟ ରାଜପଥରେ 20 ଫୁଟର ଘାଇ ହେବା ଫଳରେ ଜୁନାଗଡ଼, କଲମପୁର ସମେତ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ଗାଁଗୁଡ଼ିକରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବିଭାଗ।
କଲମପୁର ରାସ୍ତା ଆଉ ଜୁନାଗଡ଼ଟା ପୁରା ବିଚ୍ଛିନ୍ନ ହେଇଛେ, ଯେନ୍ଟାକି କୌଣସି ଲୋକ ବି ଯାତାୟାତ ନାଇଁ କରବାର୍। ରାସ୍ତା ସାରା ପୁରା ପାଣି ଭରି ଯାଇଛି ଆଉ ଚାଷବାସ ବି ସବୁ ପୁରା ବେହାଲ ହେଇଯାଇଛି ଆଜ୍ଞା।
ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମାଟି ଅତଡ଼ା ଖସି ମୁଦୁଲିପଡ଼ା ଓ ଅଣ୍ଡ୍ରାବାହାଲ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସାବରୀ ନଦୀ ପୋଲ ଉପରେ 7 ଫୁଟ ଉଚ୍ଚରେ ପାଣି ବହିବାରୁ ଛତିଶଗଡ଼ର ସୁକ୍ମାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଇରପୁଟରେ ନଦୀରେ ଭାସିଯାଇ ଜଣେ ମହିଳା ପ୍ରାଣ ହରାଇଥିବା ସୂଚନା ମିଳିଛି।
ମୁଁ ପଦ୍ମଗିରିରୁ ଆସିଛି। ପଦ୍ମଗିରିରୁ ସୁକମା ଯିବା ପାଇଁ ବାଟରେ ପାଣି ହେଇଯାଇଛି। ଏବେ କେମିତି ଯିବି ସୁକମା ସେଇଟା ଭାବୁଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଓ ବାଲିଗୁଡ଼ାରେ ବି ଲଗାଣ ବର୍ଷାରେ ଜାତୀୟ ରାଜପଥ ଉପରେ ପାଣି ଚାଲିବା ଯୋଗୁଁ ବୌଦ୍ଧ, କଳାହାଣ୍ଡି ଓ ରାୟଗଡ଼ାକୁ ଯାତାୟାତ ପ୍ରଭାବିତ ହୋଇଛି। ପରାମପାଙ୍ଗ ନିକଟ ଅସ୍ଥାୟୀ ପୋଲ ଉପରେ ପ୍ରବଳ ବେଗରେ ପାଣି ଚାଲିବା ଯୋଗୁଁ ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଅଟକିଥିବା ଦେଖିବାକୁ ମିଳିଥିଲା। ଫୁଲବାଣୀ ସହରରେ ମଧ୍ୟ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଉପରେ ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାରେ ଥିବା ଲକ୍ଷ୍ମୀ ନାଳ ଉପରେ 5 ଫୁଟ ଉଚ୍ଚରେ ପାଣି ଚାଲିବାରୁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। Bureau report, OTV.
ଏପଟେ ସମ୍ବଲପୁର ସହରର ମଧ୍ୟ ଜଳାର୍ଣ୍ଣବ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଏସ୍ଆର୍ଆଇଟି କଲୋନୀ, ମୋଦିପଡ଼ା, ଚେରୁଆପଡ଼ା, ବୁଢ଼ାରାଜା, ଧନୁପାଲିରେ ବର୍ଷା ଜଳ ଜମିଥିବା ବେଳେ ସଦର ମେଡିକାଲ ମେଡିସିନ ୱାର୍ଡ ଓ ଡାଇରିଆ ୱାର୍ଡରେ ପାଣି ପଶିଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଉପୁଜିଥିବା ସ୍ଥିତିର ମୁକାବିଲା ପାଇଁ ଆଜି ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସ୍ୱତନ୍ତ୍ର relief commissioner Bishnupada Sethi.
15 persons have been evacuated and sent home.
ସେ କହିଛନ୍ତି ଯେ ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି।
Similarly, sir, people were stranded because of the road was cut off between
କଟକ ଓ ଭୁବନେଶ୍ୱରରେ ଜଳବନ୍ଦୀ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ତେବେ ବର୍ତ୍ତମାନର ଏହି ବନ୍ୟା ପରିସ୍ଥିତିରେ କାହାର ମୃତ୍ୟୁ ଘଟିନି। କଲ୍ୟାଣସିଂହପୁରରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ନଦୀରେ ବର୍ତ୍ତମାନ ଜଳସ୍ତର ବଢୁଛି। ସ୍ଥିତିର ମୁକାବିଲା ଲାଗି 317ଟି ଫାୟାର ୟୁନିଟ୍ ଏବଂ 20ଟି ODRAF team ସଜାଗ ରହିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
Jeypore to Malkangiri, Jeypore to Baliguda, Daringbadi, 15 persons have been evacuated and sent home.
ଆସନ୍ତାକାଲି ରବିବାର ଛୁଟି ଦିବସ ସତ୍ତ୍ୱେ ରାଜ୍ୟର ସମସ୍ତ ସରକାରୀ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି।
Similarly, sir, people were stranded because of the road was cut off between 317ଟି ଯେଉଁ ଫାୟାର ସର୍ଭିସେସ୍ ଟିମ୍ ଅଛି, ଆପଣ 20ଟି ଓଡ୍ରାଫ୍ ଟିମ୍ ଅଛି, ସେମାନଙ୍କୁ ବିଭିନ୍ନ ଜାଗାରେ ପୋଜିସନ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସେ ସମସ୍ତ ଯେଉଁ ଫାୟାର ସର୍ଭିସେସ୍ ୟୁନିଟ୍, ଓଡ୍ରାଫ୍ ଏବଂ ପୋଲିସ ଏବଂ ସମସ୍ତ ଯେଉଁ ଆଡମିନିଷ୍ଟ୍ରେସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଋଷିକୁଲ୍ୟା, ନାଗାବଳୀ, ବ୍ରାହ୍ମଣୀ, ବୈତରଣୀର ଯଦି ବା ଜଳସ୍ତର ବଢ଼ୁଛି, କିନ୍ତୁ ବିପଦ ସଂକେତର ବହୁତ ତଳେ ରହିଛି।
ଆହୁରି ବର୍ଷିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷାରୁ ତ୍ରାହି ମିଳିବ ନାହିଁ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏଥିପାଇଁ ରାଜ୍ୟର 19ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା। ସେହିପରି ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
For Odisha, next 48 hours, heavy to very heavy rainfall with extremely isolated heavy rainfall will be there. Next 24 hours, at a few places, heavy to very heavy with extremely isolated heavy one or two places. And after 24 hours, little decrease in intensity over coastal area.
Break ପରେ ପୁଣି ଥରେ ସ୍ୱାଗତ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଆଜି ଦିଲ୍ଲୀରେ ଅନୁଷ୍ଠିତ 28ତମ ବୈଠକରେ ସାନିଟାରୀ ନାପକିନ୍ ଉପରୁ ଜିଏସଟି ଛାଡ଼ କରାଯାଇଛି। ଏଥିପାଇଁ ଆଗରୁ ଅନେକ ଦାବି ହେଉଥିଲା। କିଶୋରୀ ଓ ଯୁବତୀଙ୍କ ମଧ୍ୟରେ ସାନିଟାରୀ ନାପକିନ୍ ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ଏହି ପଦକ୍ଷେପ ନିଆଯାଇଛି। ପଥର, ମାର୍ବଲ, ରାକ୍ଷୀ, କାଠଦ୍ରବ୍ୟ, ଶାଳପତ୍ରରୁ ଜିଏସଟି ଛାଡ଼ ହୋଇଛି। ଏହା ସହିତ ଅନ୍ୟ 17ଟି ସାମଗ୍ରୀ ଉପରୁ ମଧ୍ୟ ଜିଏସଟି କମ୍ କରାଯାଇଛି। 1000 ଟଙ୍କା ଭିତରେ ଜୋତା ଉପରେ 5% ଜିଏସଟି ଲାଗୁ କରାଯାଇଥିବା ବେଳେ ୱାସିଂ ମେସିନ୍ରୁ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। ସେହିପରି ଜିଏସଟି ରିଟର୍ଣ୍ଣ ଫାଇଲକୁ ମଧ୍ୟ ଅନେକ ମାତ୍ରାରେ ସରଳ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଥିଲେ।
ଓଡ଼ିଶାର ଜଗନ୍ନାଥଙ୍କର ମୂର୍ତ୍ତି ଯେଉଁ କାଠରେ ହୁଏ ଏବଂ ସେଇଭଳି ବିଭିନ୍ନ ସ୍ଥାନକୁ କାଠର ମୂର୍ତ୍ତି ଯାଇଥାଏ। ଆଧ୍ୟାତ୍ମିକତା ଉପରେ ପ୍ରଭାବ ରଖିକି ଯଦି ପଥର ଏବଂ ମାର୍ବଲରୁ କଟ୍ କରାଯାଇଛି, ସେଇଭଳି ଭାବରେ କାଠର ତିଆରି ମୂର୍ତ୍ତି ଯେଉଁଗୁଡ଼ିକ ଦେବାଦେବୀ ମୂର୍ତ୍ତି, ସେଥିରୁ ମଧ୍ୟ ତାକୁ ଛାଡ଼ କରାଯାଇ ଜିରୋ କରାଯିବ, ତା ନିଷ୍ପତ୍ତି ହେଇଛି।
ଗାଡ଼ିର ମୂଲ୍ୟ ଅନୁସାରେ ଏଣିକି 3ଟି ସ୍ଲାବ୍ରେ ଆଦାୟ ହେବ ଟିକସ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ମୋଟରଯାନ ଆଇନ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଅନୁଯାୟୀ ଏଣିକି 5 ଲକ୍ଷରୁ କମ୍ ଟଙ୍କା ମୂଲ୍ୟର ଗାଡ଼ିଠାରୁ 6%, 5ରୁ 10 ଲକ୍ଷ ଟଙ୍କା ମୂଲ୍ୟର ଗାଡ଼ିଠାରୁ 8% ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଗାଡ଼ିଠାରୁ ନିଆଯିବ 10% ଟିକସ। ସେହିପରି ଲେବର ସର୍ଭିସ କ୍ୟାଡରର ପୁନର୍ଗଠନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏଣିକି IT O startup ଶିଳ୍ପୋଦ୍ୟୋଗୀଙ୍କୁ ରିହାତି ମୂଲ୍ୟରେ ଘର ଭଡ଼ା ମିଳିବ। ରାଜ୍ୟ ସରକାରଙ୍କ 6ଟି ବିଲ୍ଡିଂରେ ରିହାତି ମୂଲ୍ୟରେ ବର୍ଗଫୁଟ ପ୍ରତି 20 ଟଙ୍କାରେ IT O startup ଶିଳ୍ପୋଦ୍ୟୋଗୀଙ୍କୁ ଘର ଭଡ଼ା ଦିଆଯିବ। ଏଥିସହ ମୋଟ 11ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
6% ଟ୍ୟାକ୍ସ କରାଯିବ। 5 ଲକ୍ଷରୁ କମ୍ ଯେଉଁ ଗାଡ଼ିର ଦାମ, ତା ପାଇଁ 6% ଟ୍ୟାକ୍ସ। 8% ଟ୍ୟାକ୍ସ ହେବ 5 ଲକ୍ଷରୁ 10 ଲକ୍ଷ ଭିତରେ ଏବଂ 10 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ଭେହିକଲ୍ ଉପରେ 10% ଟ୍ୟାକ୍ସ ଲାଗୁ କରାଯିବ।
ଗୁଇନ୍ଦା ଉପଗ୍ରହ ନିର୍ମାଣ ଲାଗି ଜଣାଶୁଣା ଓଡ଼ିଆ ମହାକାଶ ବିଜ୍ଞାନୀ ତପନ ମିଶ୍ରଙ୍କ ପ୍ରତି ପାତର ଅନ୍ତର ଅଭିଯୋଗ। ତାଙ୍କୁ ଇସ୍ରୋର ମୁଖ୍ୟ କରାଇ ନ ଦେବାକୁ ମସୁଧା ହୋଇଥିବା ଚର୍ଚ୍ଚା। ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ପଦରୁ ତପନ ମିଶ୍ରଙ୍କୁ ଅବ୍ୟାହତି ଦିଆଯାଇ ବେଙ୍ଗାଲୁରୁ ସ୍ଥିତ ଇସ୍ରୋର ମୁଖ୍ୟାଳୟକୁ ବଦଳି କରାଯିବା ପରେ ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଜୋର ଧରିଛି।
ବିଶିଷ୍ଟ ଓଡ଼ିଆ ସ୍ପେସ୍ ସାଇଣ୍ଟିଷ୍ଟ ତପନ ମିଶ୍ରଙ୍କ ପ୍ରତି ପାତର ଅନ୍ତର ଅଭିଯୋଗ। ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ଥିବା ଏହି ଓଡ଼ିଆ ବୈଜ୍ଞାନିକଙ୍କୁ ନିଜ ପଦରୁ ଦିଆଯାଇଛି ଅବ୍ୟାହତି। ବିଶ୍ୱସ୍ତରରେ ପରିଚିତି ଲାଭ କରିଥିବା ଏହି ମହାକାଶ ବିଜ୍ଞାନୀଙ୍କର ଗୁଇନ୍ଦା ଉପଗ୍ରହ ନିର୍ମାଣରେ ବେଶ୍ ଦକ୍ଷତା ରହିଛି। ରିସାଟ୍ ଓ କାର୍ଟୋସାଟ୍ ଭଳି ଗୁଇନ୍ଦା ସାଟେଲାଇଟ୍ ତାଙ୍କରି ନେତୃତ୍ୱରେ ନିର୍ମାଣ ହୋଇ ଭାରତର ଶତ୍ରୁ ରାଷ୍ଟ୍ର ଉପରେ ସାମରିକ ବାହିନୀକୁ କଡ଼ା ନଜର ରଖିବାରେ ବେଶ୍ ସାହାଯ୍ୟ କରୁଛି। ପାକିସ୍ତାନ ବିରୋଧରେ 2016ରେ ସର୍ଜିକାଲ ଷ୍ଟ୍ରାଇକ୍ରେ ବି ଗୁଇନ୍ଦା ସାଟେଲାଇଟ୍ ହିଁ ଉପାଦେୟ ସାବ୍ୟସ୍ତ ହୋଇଥିଲା। ତେବେ ଏଭଳି ବିଜ୍ଞାନୀଙ୍କ ବିରୋଧରେ ଚକ୍ରାନ୍ତର ଗନ୍ଧ ବାରିଛନ୍ତି ଜାତୀୟ ଗଣମାଧ୍ୟମ। କାରଣ ବିଭିନ୍ନ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକଙ୍କ ଭିତରୁ ଜଣକୁ ହିଁ ଇସ୍ରୋ ମୁଖ୍ୟ ଭାବେ ବଛାଯାଇଥାଏ। କିନ୍ତୁ ହଠାତ୍ ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ପଦରୁ ବଦଳି ପଛରେ ତପନଙ୍କୁ ଇସ୍ରୋ ମୁଖ୍ୟ ଲାଗି ଦୌଡ଼ରୁ ଦୂରେଇ ରଖାଯିବାର ଚକ୍ରାନ୍ତ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସେ ଇସ୍ରୋ ଅଧ୍ୟକ୍ଷଙ୍କ ପରାମର୍ଶଦାତା ଭାବେ ବେଙ୍ଗାଲୁରୁରେ କାର୍ଯ୍ୟ କରିବେ। 2 ଦିନ ତଳେ ଇସ୍ରୋ ପକ୍ଷରୁ ଦୁଇ ଘରୋଇ କମ୍ପାନୀ ଓ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ 27ଟି ସାଟେଲାଇଟ୍ ନିର୍ମାଣ ନେଇ ବୁଝାମଣା ହୋଇଥିଲା। ଏହାକୁ ତପନ ମିଶ୍ର ତୀବ୍ର ବିରୋଧ କରିଥିଲେ। ଇସ୍ରୋର ଭାବମୂର୍ତ୍ତିକୁ ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ସେ କହିଥିଲେ। ଏହି ଡିଲ୍କୁ ନେଇ ଇସ୍ରୋ ଚେୟାରମ୍ୟାନ୍ କେ ଶିବନଙ୍କ ସହ ତାଙ୍କର ମତପାର୍ଥକ୍ୟ ପରେ ତପନଙ୍କୁ ଅହମ୍ମଦାବାଦ ସେଣ୍ଟର ମୁଖ୍ୟ ପଦରୁ ହଟାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି।
ତେବେ ତପନଙ୍କ ଦକ୍ଷତାକୁ କେବଳ ଅହମ୍ମଦାବାଦ ସେଣ୍ଟରରେ ସୀମିତ ନ ରଖି ଇସ୍ରୋର ବିଭିନ୍ନ କେନ୍ଦ୍ରରେ ଉପଯୋଗ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଇସ୍ରୋ ପକ୍ଷରୁ ସଫେଇ ଦିଆଯାଇଛି। ଏନେଇ ତପନ କିନ୍ତୁ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ମୂଳତଃ ରାୟଗଡ଼ା ଜିଲ୍ଲାର ବାସିନ୍ଦା ତପନ ମିଶ୍ର 1984 ମସିହାରେ ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂରେ ଯାଦବପୁର ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ଇସ୍ରୋରେ ଯୋଗ ଦେଇଥିଲେ। ଏହାପରେ ପ୍ରାୟ 3 ଦଶନ୍ଧି ଧରି ସେ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି। ବିଭିନ୍ନ ଉପଗ୍ରହରେ ବ୍ୟବହୃତ ହୋଇଥିବା ରିମୋଟ ସେନ୍ସିଂ ପେଲୋଡ ଓ ଆଣ୍ଟିନା ନିର୍ମାଣରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା ବ୍ୟତୀତ ମାନବବିହୀନ ରେଲୱେ କ୍ରସିଂରେ ଆଗୁଆ ସୂଚନା ପ୍ରଦାନ ପାଇଁ ସାଟେଲାଇଟ୍ ଆଧାରିତ ସିଷ୍ଟମ ବିକଶିତ କରିବା ଦିଗରେ ବି ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେହିପରି ଭୂସ୍ଖଳନ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ ପାଇଁ ପ୍ରଥମ ଥର ଲାଗି ଗଠନ ହୋଇଥିବା ଭାରତ ଓ ଆମେରିକା ମିଳିତ ପ୍ରୋଜେକ୍ଟରେ ସେ ଏବେ କାମ କରୁଥିଲେ। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରେ 9 ଦିନର ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଠାକୁର। ତା ପୂର୍ବରୁ ଆଜି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ନୀତି ତ୍ୱରାନ୍ୱିତ ପାଇଁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 7ଟା ବେଳେ ବନ୍ଦ ରଖାଯାଇଥିଲା। ଏହାପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆରତୀ, ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଓ କୁସୁମୀ ଲାଗିଆତି ନୀତି ଅନୁଷ୍ଠିତ ହେବ। ତା ସହ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚାଲିବ। ସେପଟେ ବର୍ଷା ସତ୍ତ୍ୱେ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
ଆମ ମନରେ ବଡ଼ ଖୁସି ଥିଲା, ଆମେ ଭଲରେ ପହଞ୍ଚି ପାରିଲୁ। ବହୁତ କଷ୍ଟ, ମେଘ ବର୍ଷା ସତ୍ତ୍ୱେ ମଧ୍ୟ ଜଗନ୍ନାଥଙ୍କ ଦୟାରୁ ଏଇଠି ପହଞ୍ଚିଲୁ ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇଲୁ ଆଉ ଅଭଡ଼ା ପାଇଲୁ।
ଆମେ ଏଠିକି ଆସିଲା ବେଳକୁ ଡିକ୍ଲେୟାର ହେଉଛି ମନ୍ଦିର ବନ୍ଦ ହେବ, ମାତ୍ର ଯାହା ହଉ ଜଗନ୍ନାଥ ଆମ ପ୍ରତି ସଦୟ ହେଲେ, ଆମେ ଯାଇକିରି ଦର୍ଶନ କରିପାରିଲୁ।
ବହୁତ ଆନନ୍ଦ ଅନୁଭବ କଲୁ ଆଉ ଜଗାକୁ ଦର୍ଶନ କରିକିରି। ଆଉ ଶେଷ ଦର୍ଶନ ସରିଲା, ଆମର ମନ୍ଦିର ବନ୍ଦ ହେଇଗଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଲଘୁଚାପ ବର୍ଷାର ତାଣ୍ଡବ, ଜଳ ନିଷ୍କାସନରେ ସମସ୍ୟାରୁ ଉବୁଟୁବୁ ଟ୍ୱିନ୍ ସିଟି। ରାଜଧାନୀ ରାସ୍ତାରେ ଚାଲିଲା ଡଙ୍ଗା, ଭାସିଲା ଗାଡ଼ି। କଟକ ଅବସ୍ଥା ବି ସଙ୍ଗୀନ, ହଜାର ହଜାର ଜଳବନ୍ଦୀ। ପ୍ରବଳ ବର୍ଷାରେ ଭାସିଲା ଶ୍ରୀକ୍ଷେତ୍ର ପୁରୀ। ଶରଧାବାଲିରେ ସମୁଦ୍ରର ଭ୍ରମ, ଅଧା ବୁଡ଼ିଗଲା ତିନି ରଥ ଚକ। ଏପଟେ ଜଳାର୍ଣ୍ଣବ ବ୍ଲାକ୍ ପାଗୋଡ଼ା ପରିସର, ଅଲାରନାଥ ବି ଉବୁଟୁବୁ। କଳାହାଣ୍ଡି ଓ ରାୟଗଡ଼ାରେ ବନ୍ୟା ପରିସ୍ଥିତି, ପାଣି ଘେରରେ ଲକ୍ଷ ଲକ୍ଷ ଲୋକ, ବହୁ ସ୍ଥାନକୁ ସଡ଼କ ବିଚ୍ଛିନ୍ନ, ରେଳ ଚଳାଚଳରେ ବାଧା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ରବିବାର ଛୁଟି ବାତିଲ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି, ସାନିଟାରୀ ନ୍ୟାପକିନ୍ରୁ ଛାଡ଼ ହେଲା ଟିକସ। ସେପଟେ ଗାଡ଼ି ମୂଲ୍ୟ ମୁତାବକ 3ଟି ସ୍ଲାବରେ ଟିକସ ଆଦାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଆ ମହାକାଶ ବିଜ୍ଞାନୀ ତପନ ମିଶ୍ରଙ୍କୁ ଇସ୍ରୋ ମୁଖ୍ୟ କରାଇ ନ ଦେବାକୁ ଚକ୍ରାନ୍ତ ସନ୍ଦେହ। ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ପଦରୁ ଅବ୍ୟାହତି। ଏବଂ ଆସନ୍ତାକାଲି ଜନ୍ମବେଦୀରୁ ନୀଳକନ୍ଦର ଅଭିମୁଖେ ଫେରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।